ଏବେ ନିଜେ ଅମଳ କରିଥିବା ଜିନିଷ ନିଜେ ବିକିବେ ଚାଷୀ। ଖର୍ଚ୍ଚ କମିବ, ଲାଭ ବଢ଼ିବ, ବଢ଼ିବ ଚାଷୀଙ୍କ ରୋଜଗାର। ଥାକରେ ରଖାଯାଇଥିବା ଏସବୁ ଜିନିଷ ଚାଷୀଙ୍କର। ଆଉ ଏହି ଦୋକାନରେ ବସିଥିବା ବାବୁମାନେ ବି ଗୋଟେ ଗୋଟେ ଚାଷୀ। ନିଜ ଉତ୍ପାଦକୁ ନିଜେ ବିକୁଛନ୍ତି ଚାଷୀ। ଭଲ ଦି ପଇସା ରୋଜଗାର ବି ହେଉଛି। ଆଉ ଏସବୁ ସମ୍ଭବ ହୋଇଛି ପସରା ପାଇଁ। ନିଜେ ଉତ୍ପାଦନ କରୁଥିବା ଅମଳକୁ ନିଜେ ପସରା ମାଧ୍ୟମରେ ବିକିପାରିବେ ଚାଷୀ। ରହିବେନି କେହି ମିଡିଲ୍ ମ୍ୟାନ୍। ଫଳରେ ଅମଳରୁ ଯେତିକି ଲାଭ ହେବ, ସେ ସବୁ ଯିବ ଚାଷୀଙ୍କ ଆକାଉଣ୍ଟକୁ। ଚାଷୀ ଭଲ ଦି ପଇସା ଲାଭ ପାଇବା ସହ ଗ୍ରାହକ ବି ସଠିକ୍ ମୂଲ୍ୟରେ ଜିନିଷ ପାଇବେ, ଯାହା ଉଭୟ ଚାଷୀ ଓ ଗ୍ରାହକଙ୍କ ପାଇଁ ଭଲ ଖବର। ହେଲେ ସବୁ କେମିତି ସମ୍ଭବ ହେଲା? ପ୍ୟାଣ୍ଟ ସାର୍ଟ ପିନ୍ଧା ଏ ଚାଷୀ ବାବୁ ଜଣକ କ'ଣ କହୁଛନ୍ତି, ଶୁଣନ୍ତୁ।
ପସରା ମାନେ ଯେନ୍ ଜାଗାରେ ଛୋଟରୁ ବଡ଼ ଜିନିଷ, ମାନେ ଭାଙ୍ଗ ବିଡ଼ିନୁ ଆରମ୍ଭ କରି କରି ଶୁଖାଝୁରି ତକ୍, କାନର ଝୁମକାନୁ ଆରମ୍ଭ କରି କରି ବହିପତ୍ର ତକ୍ ପ୍ରତ୍ୟେକ ଜିନିଷ ଯେନ ବିକା ଯାଏସି, ସେଟାକେ ପସରା ବୋଲି କୁହାଯାଏସି। ମାନେ ଅନ୍ୟ କନସେପ୍ଟରେ କହିବାର୍କେ ଗୋଟେ ଗଲେ ଗୋଟେ ମିନି ମଲ୍ ଏଇଟା। ତ ଆମେ କିଛି ଚାଷୀ ଅନୁଭବ କଲୁ ଯେ ଆମେ ଯେନ୍ ପ୍ରଡ଼କ୍ସନ୍ କରୁଛୁଁ ଆଉ କଷ୍ଟମର ପାଖକେ ଯାହା ପହଞ୍ଚୁଛେ, ଇତାର ଭିତରେ ଗୋଟେ ବଡ଼ ଭାରି ଗ୍ୟାପ୍ଟେ ରହୁଛେ in sense of price, in sense of quality। ଆମେ ଦଉଛୁ ଗୋଟେ ଜିନିଷ, କଷ୍ଟମର ପାଉଛେ ଗୋଟେ ଜିନିଷ। ତାର ସାଙ୍ଗେ ସାଙ୍ଗେ ଆମେ ପାଉଛୁ ଗୋଟେ ପ୍ରାଇସ୍ ଆଉ ମାର୍କେଟର ପ୍ରାଇସ୍ ଆପଣମାନେ ଜାଣୁଛନ୍। ଲକ୍ଷ୍ୟଟା ହେଲା, ଗୋଟେ ପିରିୟଡ଼ ଥିଲା ଯାର ପାଖରେ ପ୍ରଡ଼କ୍ସନ୍ ଥିଲା ସେ ହିରୋ ଥିଲା, କିନ୍ତୁ ଆଜି ଗୋଟେ ପିରିୟଡ଼ ଆସିଛି ଯାର ପାଖେ ମାର୍କେଟ ଅଛି ସେ ହିରୋ ହେଉଛି।
ଚାଷୀଙ୍କ ଦ୍ୱାରା ଖୋଲାଯାଇଛି ଏହି ଦୋକାନ, ଯାହାର ନାଁ ହେଲା ପସରା। ଏହି ଛୋଟିଆ ପସରା ନାମକ ଦୋକାନକୁ ଚଳାଉଛନ୍ତି କିଛି ଚାଷୀ। ବଲାଙ୍ଗୀର ଜିଲ୍ଲାର କିଛି ଚାଷୀ ଭାଇ ମିଶି ଏହିଭଳି ଏକ ପ୍ରୟାସକୁ ହାତକୁ ନେଇଛନ୍ତି। ଏଠି ଦେଖୁଥିବା ସବୁ ଜିନିଷ ଯଥା ଆଳୁ, ପିଆଜ, ତେଲ ଇତ୍ୟାଦି ଚାଷୀଙ୍କ ବିଲ ବାଡ଼ିରୁ ଆସିଛି। ଏ ଛୋଟିଆ ଦୋକାନର ସବୁ ଖର୍ଚ୍ଚ ଚାଷୀମାନେ ମିଶିକି କରୁଛନ୍ତି।
ଭାରତ ସରକାରଙ୍କର ଯେନ୍ ଗୋଟେ ଲକ୍ଷ୍ୟ ଅଛେ ଯେ ଏଫପିଓ ମାନଙ୍କର ଜରିଆରେ କୃଷକମାନଙ୍କର ଆର୍ଥିକ ଉନ୍ନତି ହେବା, ତାହା ସଫଳ ସେତେବେଳେ ହେବା ଯେତେବେଳେ ଚାଷୀ ତାର ନିଜର ଜିନିଷ ଦ୍ରବ୍ୟକେ ଭ୍ୟାଲ୍ୟୁ ଏଡ଼େଡ଼ କରିକିରି, ବ୍ରାଣ୍ଡିଂ କରିକିରି, ପ୍ୟାକେଜିଂ କରିକିରି, ତାର ଜିନିଷର ଦ୍ରବ୍ୟର ମୂଲ୍ୟ ସେ ନିଜେ ନିର୍ଦ୍ଧାରଣ କରିକିରି ମାର୍କେଟରେ ଯେତେବେଳେ ବିକି ପାରବା, ସେତେବେଳେ ତାର ଆୟ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ତାର ନିଜର ଦ୍ରବ୍ୟର ଉଚିତ ମୂଲ୍ୟ ସେ ପାଇପାରବା। ଷ୍ଟଲ୍ରେ ଯାହା ଜିନିଷ ଦେଖୁଛନ୍, ସୋରିଷ ତେଲ ହେଲା, ମାଣ୍ଡିଆ ପାଉଡ଼ର ହେଲା, ସାବୁନ ହେଲା, ସୋରିଷ ହେଲା, ଆମର ହଳଦୀ ହେଲା, ଆଲୁ ହେଲା, ପିଆଜ ହେଲା, ସବୁ ଜିନିଷ ମାର୍କେଟର ଟ୍ରେଡ଼ରକେ ସେମାନେ ଗାଁ ଗହଳିରେ ଯେତିକି ଦେଉଛନ୍, ପସରା ତାଠାନୁ ଅଧିକା ଦାମରେ କିଣବା।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର କଲେଜ ପାଖରେ ଏହି ଦୋକାନ ଥିବାବେଳେ ଆଗାମୀ ଦିନରେ ଏକ ମଲ୍ କରିବା ଲକ୍ଷ୍ୟ ରଖିଛନ୍ତି ଏହି ଚାଷୀ ଭାଇମାନେ, ଯେଉଁଠି ସେମାନେ ନିଜେ ଉତ୍ପାଦନ କରୁଥିବା ଜିନିଷକୁ ନିଜେ ବିକିପାରିବେ। ବଲାଙ୍ଗୀରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।